ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ କ'ଣ ଆଉ ଥରେ ଯୁଦ୍ଧ ପାଇଁ ଭାରତକୁ ଉସ୍କାଉଛି କି, ନା ଚୀନର ଏହା ଆଉ ଏକ ନୂଆ ଚକ୍ରାନ୍ତ, ଯାହା ଚୀନର କାର୍ଯ୍ୟକଳାପକୁ ଦେଖି ସ୍ପଷ୍ଟ ଜଣାପଡ଼ୁଛି। ଧୀରେ ଧୀରେ ଚୀନ ଲଦାଖର କିଛି ଅଞ୍ଚଳକୁ ଦଖଲ କରିବାକୁ ଲାଗିଥିବା ବେଳେ ଚୀନ ବର୍ତ୍ତମାନ ସୁଦ୍ଧା ସୀମାରେ ଭାରୀ ଯୁଦ୍ଧାସ୍ତ୍ର ସହ ଅନେକ ପରିମାଣରେ ସୈନ୍ୟ ମୁତୟନ କରିବାକୁ ଲାଗିଲାଣି। ଚୀନର ପିପୁଲ୍ସ ଲିବରେସନ ଆର୍ମି ସଦସ୍ୟମାନେ ପୂର୍ବ ଲଦାଖର ବିବାଦୀୟ କ୍ଷେତ୍ରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ସମ୍ମତି ପ୍ରକାଶ କରିବା ସତ୍ତ୍ୱେ ଚୀନ ପୁନର୍ବାର ଯୁଦ୍ଧ ପାଇଁ ଭାରତକୁ ଉସ୍କାଉଛି। ପ୍ୟାଙ୍ଗଙ୍ଗ ସୋ ଓ ଗଲୱାନ ପରେ ଚୀନ ଦୌଲତ ବେଗ ଓଲ୍ଡି ଅଞ୍ଚଳରେ ଭାରତୀୟ ସେନାକୁ ଅଟକାଇବାକୁ ଉଦ୍ୟମ କରିବା ସହ ଡିବିଓ ସେକ୍ଟରର ପାଟ୍ରୋଲିଂ ପଏଣ୍ଟ 10ରୁ 13 ମଧ୍ୟରେ ଭାରତୀୟ ଯବାନ ପାଟ୍ରୋଲିଂ କରୁଥିବା ବେଳେ ଚୀନର ପିପୁଲ୍ସ ଲିବରେସନ ଆର୍ମି ସଦସ୍ୟମାନେ ସେମାନଙ୍କୁ ଅଟକାଇବାକୁ ଉଦ୍ୟମ କରୁଥିବା ସେନା ସୂତ୍ରରୁ ଜଣାପଡ଼ିଛି। ଗଲୱାନ ଉପତ୍ୟକାକୁ ସଂଯୋଗୀ ଅଞ୍ଚଳ ଡିବିଓ ସ୍ଥିତ ଭାରତୀୟ ଯବାନଙ୍କ ଶିବିର ନିକଟରେ ଏହି ଘଟଣା ଘଟିଛି। ଏହି ଅବସରରେ ଭାରତ ହଟ୍ ସ୍ପ୍ରିଙ୍ଗସ୍, ଡେମଚକ୍, କୋଇଲ, ପୁକେଚ, ଦେଶପାଙ୍ଗ, ମୁର୍ଗୋ ଓ ଗଲୱାନଠାରେ ନିଜର ସୈନ୍ୟ ବଳ ବୃଦ୍ଧି କରିଛି। ଚୀନ ଏଲ୍ଏସି ନିକଟରେ ଏହାର ଭିତ୍ତିଭୂମି ନିର୍ମାଣ କାର୍ଯ୍ୟ ଜୋରଦାର କରିଛି। ପାଟ୍ରୋଲିଂ ପଏଣ୍ଟ 15, 17 ଓ 17A ନିକଟରେ ଚୀନର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଏଠାକୁ ଚୀନ ସେନାର ବୃହତ୍ ଯାନ ଚଳାଚଳ କରୁଛି। ଚୀନ ଏଠାରେ ସୁଖୋଇ 30 ଯୁଦ୍ଧ ବିମାନ ସହ ଭାରତ ଆଡ଼କୁ ମୁହଁ କରି କମାଣ୍ଡ ମୁତୟନ କରିଥିବା ଦେଖାଦେଇଛି। ଏଥିସହିତ ଚୀନ ଏବେ ପାକିସ୍ତାନ ଓ ୟୁରୋପକୁ ଯାତ୍ରା ଅଧିକ ସୁଗମ କରିବା ପାଇଁ କାରାକରମ ଗିରିପଥକୁ ଦଖଲ କରିବାକୁ ଲାଗିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚୀନ ଏବେ ଦେଶପାଙ୍ଗଠାରେ ନୂଆ ରାସ୍ତା ଖୋଲିବା ସହ ନିଜର ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଛି। ଚୀନ ଶିବିରଠାରୁ ଦୌଲତ ବେଗ ଓଲ୍ଡି ଯେତିକି ଦୂର, ତାଠାରୁ ଦେଶପାଙ୍ଗ ନିକଟ ହେଉଥିବା ଚୀନ ଏପରି ପ୍ରୟାସ ଚଳାଇଛି। ଦୌଲତ ବେଗ ଓଲ୍ଡିର ପୂର୍ବକୁ ଦେଶପାଙ୍ଗ ଅବସ୍ଥିତ। ଚୀନ ସେନାର ଯାତାୟାତ ଏଠାରେ ସ୍ପଷ୍ଟ ହୋଇଛି। ତେବେ 2013ରେ ଚୀନ ଏଠାରେ ଅନୁପ୍ରବେଶ ଉଦ୍ୟମ କରୁଥିବାରୁ ଭାରତ ଏହି ସ୍ଥାନରେ ପୂର୍ବରୁ ସଜାଗ ରହିଛି। ଉପଗ୍ରହ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଗଲୱାନ ଉପତ୍ୟକାରେ ଚୀନ ସେନା ବିପୁଳ ନିର୍ମାଣ କାର୍ଯ୍ୟ ଚଳାଇଛନ୍ତି। ପାଟ୍ରୋଲିଂ ପଏଣ୍ଟ 14ର ଯେଉଁ ସ୍ଥାନରେ ଜୁନ୍ 15ରେ ଅଳିଆ ଗଦା ରହିଥିଲା, ଏବେ ସେଠାରେ ଶିବିର ସ୍ଥାପନ କରାଯାଇଛି। ଗଲୱାନ ନଦୀରେ ଏଲ୍ଏସି ଠାରୁ ମାତ୍ର 1 କିଲୋମିଟର ମଧ୍ୟରେ ଚୀନ ନୂଆ ପୋଲ ନିର୍ମାଣ କରିଛି। ଗଲୱାନ ଘାଟିର ଯେଉଁ ଅଞ୍ଚଳରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା, ତାହାର ଖୁବ୍ ନିକଟରେ ଚୀନ ଏକ ବିଶାଳ ବଙ୍କର ନିର୍ମାଣ କରିଥିବା ଉପଗ୍ରହର ଛବିରୁ ଜଣାପଡ଼ିଛି। ଆମେରିକାର ଏକ ଗୁଇନ୍ଦା ସଂସ୍ଥାରେ ଏ ସଂକ୍ରାନ୍ତୀୟ ସାଟେଲାଇଟ୍ ଫଟୋ ଜାରି ରହିଛି। ଏହି ଫଟୋରୁ ସ୍ପଷ୍ଟ ଜଣାପଡ଼ିଛି ଯେ ଚୀନ ଗଲୱାନର ସଂଘର୍ଷ ସ୍ଥଳ ନିକଟରେ ବଙ୍କର ଏବଂ ଘାଟି ନିର୍ମାଣ କରିଛି। ଗଲୱାନର ପାଟ୍ରୋଲ ପଏଣ୍ଟ 14ରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ହୋଇଥିଲା। ଚୀନ ଏବେ ପୂର୍ବ ଲଦାଖର ସମସ୍ତ ବିବାଦୀୟ ଅଞ୍ଚଳରେ ନିଜର ନିର୍ମାଣ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଯୋଜନା କରୁଥିବା ନେଇ ଗୁଇନ୍ଦା ପକ୍ଷରୁ ରିପୋର୍ଟ ମିଳିଛି। ତେବେ ଗୋଟେ ପଟେ ଚୀନ ଦୁଇ ଦେଶ ମଧ୍ୟରେ ହୋଇଥିବା ଚୁକ୍ତିକୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ଭାରତକୁ ଯୁଦ୍ଧ ପାଇଁ ପ୍ରବର୍ତ୍ତାଉଛି। Bureau report, DTV Odia.
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।